ମାଡ଼ି ଆସୁଛି ମୋ କାହ୍ନୁ ଉପରେ। ପୁତନା, ଷଡ଼ମଲ୍ଲ, କାହିଁ କେତେ କଣ ହେଇଯାଉଛି ମୋ ଛୋଟିଆ କାହ୍ନୁ ଉପରେ। ମୁଁ କଣ କରିବି, ମୁଁ ବୁଝିପାରୁନାହିଁ ମହାରାଜ।
କିଛି ଚିନ୍ତା କର ନାହିଁ ଗୋ ଯଶୋଦେ, କିଛି ଚିନ୍ତା କର ନାହିଁ। ପରମେଶ୍ୱର ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରୁଛନ୍ତି, ଯାହା ଆମ ସେଇ ସ୍ୱାମୀ ଅଚ୍ୟୁତାନନ୍ଦ ମହାରାଜ ଆମକୁ ଉପଦେଶ ଦେଇଯାଇଥିଲେ। ତେଣୁ କୌଣସି ପ୍ରକାର ଚିନ୍ତା କର ନାହିଁ। ତଥାପି ଦିନକର କାମ ସାରି ରବି ପଶ୍ଚିମ ଦିଗ୍ବଳୟରେ ଅସ୍ତ ହୋଇଗଲେଣି। କିଚିରି ମିଚିରି କରି ବିହଙ୍ଗଗଣ ନିଜ ନିଜ ବସାକୁ ଫେରିଗଲେଣି। ହେଲେ ଏପର୍ଯ୍ୟନ୍ତ ଆମ କାହ୍ନା ଗୋଷ୍ଠରୁ ଫେରି ନାହିଁ କାହିଁକି? ତେଣୁ ତୁମକୁ ତ ନିଶ୍ଚିତ ଭାବେ ବ୍ୟଥିତ ହେବା କଥା।
ବେଳ ଆସି ସଞ୍ଜ ହେଲାଣି, କେଜାଣେ ମୋର କାହ୍ନୁ କୁଆଡ଼େ ଗଲା, କୁଆଡ଼େ ଗଲା ମୋ କାହ୍ନୁ?
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାଚ କଳା ମାଣିକରେ।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ନିଧନ ସକାଳେ ମୋର ଦରିଦ୍ର ନିଧନ ସକାଳେ ମୋର ଦରିଦ୍ର ଅନ୍ଧର ଉଡ଼ିବା ଅନ୍ଧର ଉଡ଼ିବା ନନ୍ଦର ମୋ କଳା ମାଣିକରେ, ମୋ କଳା ମାଣିକରେ। କେଜାଣି କୁଆଡ଼େ ଗଲା କାହ୍ନୁ, କୁଆଡ଼େ ଗଲା?
ନିଶ୍ଚିତ ସେ କାନନରେ ଫେରିଥିବ ଯଶୋମତୀ ରାଣୀ, ବ୍ୟଥିତ ହୁଅ ନାହିଁ। ଏହା ତୁମ ବାତ୍ସଲ୍ୟ ମମତାର ପ୍ରତିଫଳନ, ତେଣୁ ତୁମେ ଏପରି ବ୍ୟଥିତ ହେଉଛ। କିନ୍ତୁ ଆମ କନ୍ୟାର କିଛି ଅସୁବିଧା ନାହିଁ। ତଥାପି ଧୈର୍ଯ୍ୟ ଧର। ଅବିଳମ୍ବେ କାହ୍ନୁ ଆମର ଫେରିବ ଆମ ଏଇ ନନ୍ଦ ଭବନକୁ।
କାହ୍ନୁ, କାହ୍ନୁ, କାହ୍ନୁ।
ମା ଯଶୋଦେ, ମା ଯଶୋଦେ, ନନ୍ଦ ମହାରାଜ।
କଣ ହେଲା ମୋର ମଙ୍ଗଳ?
ପ୍ରଣାମର ସ୍ୱୀକାର କରନ୍ତୁ।
କଣ ହେଇଛି? ତୁମେ ଏତେ ବ୍ୟାକୁଳ କାହିଁକି? ମୋ କାହ୍ନାର କିଛି ହୋଇନାହିଁ ତ?
ଚିନ୍ତା କରନ୍ତୁ ନା ନା, କାହ୍ନୁର କିଛି ହେଇନାହିଁ।
କାହ୍ନୁର କିଛି ହେଇନାହିଁ, ପୁଣି ଏତେ ଚିନ୍ତିତ କାହିଁକି?
ତଥାପି ତୁମେ ବ୍ୟାକୁଳ କାହିଁକି?
ନାଇଁ, ବ୍ୟାକୁଳ ନୁହଁ, ଚିନ୍ତା କରିବାର କୌଣସି ବିଷୟ ନୁହେଁ।
କଣ ହେଲା?
ଆମ୍ଭର ଗୋପପୁରଙ୍କୁ ମଥୁରାରୁ ଅକ୍ରୁର ଆସିଛନ୍ତି।
ମଥୁରାରୁ ଅକ୍ରୁର?
ହଁ ମହାରାଜ।
ମହାରାଜ, ମଥୁରାରୁ ଆସିଛନ୍ତି। କୋଉ ପିଶାଚ ପିଶାଚୁଣୀ, ରାକ୍ଷସ ରାକ୍ଷସିଣୀ ହେଇନଥିବେ ତ?
ନା ନା, ଚିନ୍ତା କର ନାହିଁ ଯଶୋମତୀ ରାଣୀ। ଅକ୍ରୁର ଆମର ଭକ୍ତ ପ୍ରବର ଯାଦବ କୁଳ ଶ୍ରେଷ୍ଠ। ତେଣୁ ଯାଦବ କୁଳର କୌଣସି ଶତ୍ରୁ ହେଇ ଛଦ୍ମବେଶ ହୋଇ ଥାଇପାରନ୍ତି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯେପରି ପୁତନା ସୁନ୍ଦର ରମଣ ହେଇ ଆସି ଏଇ ଗୋପପୁରରେ ତୁମଠାରୁ ସେଇ ଆମ କହ୍ନେଇ ବାଳ କନ୍ୟାକୁ ନେଇ ଦୁଗ୍ଧପାନ କରିବାକୁ କହିଥିଲା, କିନ୍ତୁ ତୁମେ ତାପରେ ସେଇ ନିଜେ ତା ବିଷରେ ନିଜେ ଆତ୍ମହତ୍ୟା କଲା ବା ତା ମୃତ୍ୟୁ ଘଟିଲା। ସେହିପରି ବକାସୁର ମଧ୍ୟ ବକ ରୂପରେ ଆସିଥିଲା।
ଆପଣ ଠିକ କହୁଛନ୍ତି ମହାରାଜ, ଛଦ୍ମବେଶରେ ଆସିଥାଇ ପାରନ୍ତି ସେହି କୌଣସି ରାକ୍ଷସ ରାକ୍ଷସିଣୀ।
ତେଣୁ ମୁଁ ସମସ୍ତ ଗୋପ ବାସୀମାନଙ୍କୁ ନିର୍ଦ୍ଦେଶ ଦେଉଛି, ସମସ୍ତେ ସତର୍କ ରୁହନ୍ତୁ। ସେ ପ୍ରକୃତରେ ଅକ୍ରୁର କିନା ଆମକୁ ତାକୁ ପରଖିବାକୁ ପଡ଼ିବ। ଯଦି ପ୍ରକୃତରେ ଆମ ଯାଦବ କୂଳ ଭକ୍ତ ପ୍ରବର ଅକ୍ରୁର ହୋଇଥାନ୍ତି, ତାହେଲେ ଆମେ ସସମ୍ମାନେ ତାକୁ ସ୍ୱାଗତ କରି ଯଥାଯୋଗ୍ୟ ମାନନୀୟ ଅର୍ପଣ କରିବା।
ମହାରାଜ, ଆଦେଶ ହେଲେ ମୁଁ ଅକ୍ରୁରଙ୍କୁ ପାଛୋଟି ନେଇ ଆସିବି।
ତଥାପି ଯଶୋମତୀ ରାଣୀ, ଅକ୍ରୁରକୁ ପାଛୋଟି ଆଣିଲା ପରେ ଆମେ ଆମ କହ୍ନେଇ ଏବଂ ବଳରାମଙ୍କୁ ନିଜ ସୁରକ୍ଷା ରଖିବା ପାଇଁ ନିଜ ପାଖରେ ରଖିବା ଏବଂ ସଦାସର୍ବଦା ସତର୍କ ଦୃଷ୍ଟି ରଖୁଥିବା।
ଶିଶୁକୁ
ଯଦି କୌଣସି ସେଇ ଛଦ୍ମବେଶୀ ହୋଇଥାଏ, ଯେପରି କୌଣସି ପ୍ରକାର ଅନିଷ୍ଟ ନ କରେ। ତେଣୁ ଯାଅ ଯାଅ ହେ ମଧୁମଙ୍ଗଳ, ଯଥାଶୀଘ୍ର ଅକ୍ରୁରକୁ ସ୍ୱାଗତ କରି ଆଣ।
ମହାରାଜ,
ନନ୍ଦରାଣୀ।
ମନ ବ୍ୟଥିତ ହେଉଛି।
ହଁ ନନ୍ଦରାଣୀ, ମନ ସବୁ ସଂକଟ କାହିଁକି ମୋ ଡାହାଣ ଚକ୍ଷୁ ସ୍ଫୁରିଛି? ମୋତେ ଜଣାପଡ଼େ କିଛି ଅଶୁଭ ସୂଚନା ଥାଇପାରେ, କିନ୍ତୁ ଏହା ମୋର ମତିଭ୍ରମ ନୁହେଁ ତ? ହେଇପାରେ ମତିଭ୍ରମ ମୋର, ତଥାପି ଆମକୁ ସେଇ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ। ଯଶୋମତୀ ରାଣୀ, ସ୍ୱାଗତମ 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 ଅକ୍ରୁର ଭକ୍ତ ପ୍ରବର ଯାଦବ କୁଳ ଶ୍ରେଷ୍ଠକୁ ମୋ ଗୋପପତି ନନ୍ଦ ତଥା ରାଣୀ ଯଶୋମତୀ ଏବଂ ଆମ ଗୋପପୁରର ସମସ୍ତ ଗୋପା ଗୋପାଳୁଣୀ ସସମ୍ମାନେ ସ୍ୱାଗତ ଜଣାଉଛି।
ଆହା, କି ଅପରୂପ ଦୃଶ୍ୟ ଏହି ଗୋପଲୋକ! ସତେ କିବା ସ୍ୱର୍ଗପୁର ଓହ୍ଲାଇ ଆସିଛି ଏ ଧରାଧାମକୁ। ଧନ୍ୟ ଧନ୍ୟରେ ସଫଳା ସୁତ, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ ତୁହି, ପ୍ରଭୁଙ୍କୁ ଆଜି କରିଲୁ ଦର୍ଶନ। ଦେଖିପାରୁଅଛୁ ତୁହି ଏ ଗୋପପୁରର ମନୋରମ ଦୃଶ୍ୟ। ପବିତ୍ର ହୋଇଲା ଏ ଶରୀର ଦେଖି ଗୋପପୁର, ପବିତ୍ର ହୋଇଲା ଏ ଶରୀର ଦେଖି ଗୋପପୁର। ଯେ ଗୋପେ ବହେ ଯମୁନା ଧାର ଏସେ ଗୋପପୁର, ଯେ ଗୋପେ ବହେ ଯମୁନା ଧାର ଏସେ ଗୋପପୁର। ରାମ କୃଷ୍ଣ ନାମ ଯହି, ରାମ କୃଷ୍ଣ ନାମ ଯହି, ରାମ କୃଷ୍ଣ ନାମ ଯହି ଶୁଭେ ନିରନ୍ତର।
ଶରୀର ଦେଖି ଗୋପପୁର।
ଭକ୍ତ ପ୍ରବର ଅକ୍ରୁର
ମହାରାଜ,
ଜିତିଲେ ନାହିଁ।
ହେ ମହାରାଜ,
କହ ଅକ୍ରୁର।
ଗୋପପତି ନନ୍ଦ ଅଟନ୍ତି ଆପଣ। ପ୍ରଣାମ ଘୃଣା କରନ୍ତୁ ଏଇ ସଫଳ ସୁତ ଅକ୍ରୁରର।
ପ୍ରଣାମ ଗ୍ରହଣ କଲି ସସମ୍ମାନ। ହେ ଅକ୍ରୁର, ଭକ୍ତ ପ୍ରବର ଯାଦବ କୁଳ ଶ୍ରେଷ୍ଠ, ମୋର ଆତିଥ୍ୟ ଗ୍ରହଣ କରିବା ଏବେ। ରାଣୀ ଯଶୋମତୀ, ସନ୍ଦେହ କରିବାର ଅବକାଶ ନାହିଁ। ଏ ହେଉଛନ୍ତି ଆମର ସେଇ ଭକ୍ତ ପ୍ରବର ଯାଦବ କୁଳ ଶ୍ରେଷ୍ଠ ଅକ୍ରୁର। ତେଣୁ ତାଙ୍କୁ ଅତିଥି ସତ୍କାର କରିବା ଯଥା ନୀତି ଉପସ୍ଥାପନ କର ଏବଂ ସମ୍ମାନିତ କରିବା ପାଇଁ ଆବଶ୍ୟକ ସରଞ୍ଜାମ ସୁନନ୍ଦ ସହିତ ମଗାଅ। ହେ ଅକ୍ରୁର,
ମହାରାଜ,
ସହୋଦର ମୋର, ଆମର ଆତିଥ୍ୟ ଗ୍ରହଣ କର।
ଆହା, ଧନ୍ୟ ଧନ୍ୟ ହେ ଗୋପପତି ନନ୍ଦ, ଧନ୍ୟ ତୁମର ଅତିଥି ସତ୍କାର। ଆଜି ଏଇ ଗୋପନଗରକୁ ଆସି ଧନ୍ୟ ହୋଇଅଛି ମହି। ଧନ୍ୟ ହେ ନନ୍ଦରାଣୀ।
ଅକ୍ରୁର, ଅବିଳମ୍ବେ
ଆଦେଶ କରନ୍ତୁ ମହାରାଜ।
ଏହି ଗୋପନଗରକୁ ଆସିବାର ଅଭିପ୍ରାୟ ବ୍ୟକ୍ତ କର ଅକ୍ରୁର।
ହେ ମହାରାଜ,
ଅକ୍ରୁର,
ମଥୁରା ରାଜ୍ୟରେ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ଉତ୍ସବ।
ଧନୁଯାତ୍ରା?
ହଁ ମହାରାଜ, ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଅଛି ମଥୁରା ରାଜ୍ୟରେ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
ଯାତ୍ରା ମହୋତ୍ସବ?
ପୁଣି କଂସ ରାୟ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀରୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ରାଜ୍ୟରୁ ଆସିବେ ରାଜନ୍ୟ ମଣ୍ଡଳୀ ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ସେ ମଥୁରା ରାଜ୍ୟକୁ। ତତ୍ ସଙ୍ଗେ ସଙ୍ଗେ ମହାରାଜଙ୍କର ଭଣଜା ଯୁଗଳ କୃଷ୍ଣ ବଳରାମ ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଯିବେ ଗୋପରୁ ମଥୁରା। ଶୁଣ ନନ୍ଦ ରାଜା ହେ, କଂସ ଆଜ୍ଞା ଅଛି ଆଣି। ଶୁଣ ନନ୍ଦ ରାଜା ହେ, କଂସ ଆଜ୍ଞା ଅଛି ଆଣି। ଧନୁତ୍ସବ କରୁଛି, ଧନୁତ୍ସବ କରୁଛି କଂସ ବୀର ମଣି, ରାଜା କଂସ ବୀର ମଣି, କଂସ ଆଜ୍ଞା ଅଛି ଆଣି। ଶୁଣ ନନ୍ଦ ରାଜା ହେ, ଦୁଗ୍ଧ ଘୃତ ସର ଘେନିଯିବ ସତେ ଭାର। ଦଧି ଦୁଗ୍ଧ ଘୃତ ସର ଘେନିଯିବ ସତେ ଭାର। ରାମ କୃଷ୍ଣ ବେନି ଭାଇ, ରାମ କୃଷ୍ଣ ବେନି ଭାଇ ଯିବେ ସଙ୍ଗେ ପୁଣି, ରାଜା ଯିବେ ସଙ୍ଗେ ପୁଣି, କଂସ ଆଜ୍ଞା ଅଛି ଆଣି। ଶୁଣ ନନ୍ଦ ରାଜା ହେ, କଂସ ଆଜ୍ଞା ଅଛି ଆଣି। ହେ ରାଜା, ମହାରାଜ କଂସ ସ୍ୱହସ୍ତ ଲେଖା ଚିଟାଉ ମୋରି ହସ୍ତରେ କରିଛନ୍ତି ପ୍ରଦାନ।
ହଁ।
ନିମନ୍ତ୍ରଣ ପତ୍ର ନେଇ ଆସିଅଛି ମଥୁରାରୁ ଗୋପ ନେଇ ଯିବା ପାଇଁ ଆପଣଙ୍କ ପୁତ୍ର ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ଏଇ ନିଅନ୍ତୁ, ଏଇ କଂସର ଚିଟାଉକୁ ସାଦରେ କରନ୍ତୁ ଗ୍ରହଣ।
ନା ନା ଅକ୍ରୁର, ମୁଁ ଏ ଚିଟାଉ ଗ୍ରହଣ କରିପାରିବା ନାହିଁ, କାରଣ ମୁଁ ମୋ ଧନମାନଙ୍କରୁ ସେଇ ନିର୍ମତି କଂସାସୁର ଆଦେଶରେ ପ୍ରେରଣ କରିପାରିବି ନାହିଁ। ତେଣୁ ମୁଁ ଅକ୍ଷମ ସେଇ ଚିଟାଉ ଗ୍ରହଣ କରିବାକୁ।
ହେ ମହାରାଜ, ଦୂତ ପଣେ ଆସିଅଛି ମୋହି ଏହି ଗୋପନଗରୀ। ମୁଁ କେବଳ ମୋହରି କର୍ତ୍ତବ୍ୟ କରୁଛି ପାଳନ। ତେବେ ମହାରାଜ କଂସଙ୍କର ଏଇ ଚିଟାକୁ କରନ୍ତୁ ଗ୍ରହଣ। ଏଇ ନିଅନ୍ତୁ ମହାରାଜ।
ରାଜାଦେଶ।
ରାଜା ଆଦେଶ ନିଶ୍ଚୟ ପାଳନ କରିବାକୁ ପଡ଼ିବ ଯେ ମତେ।
ନିମନ୍ତ୍ରଣ ପତ୍ର ମୁଁ ପ୍ରତ୍ୟାଖ୍ୟାନ କରିପାରିବି ନାହିଁ।
ତେବେ ନିଅନ୍ତୁ ହେ ରାଜା, କରନ୍ତୁ ଗ୍ରହଣ।
ସମ୍ମାନେ ଗ୍ରହଣ କରୁଛି ମୁଁ ନିମନ୍ତ୍ରଣ ପତ୍ର। ହେ ଅକ୍ରୁର, ପଠନ କର। ଆମେ ଗଉଡ଼ ବାଉଳ ହାଉଳିଆ ଲୋକ, ଏଇ ନିମନ୍ତ୍ରଣ ପତ୍ର ପଠନ କର।
ଯଥାଦେଶ ମହାରାଜ। ଲେଖିଅଛି କଂସ ହୋଇ ମହରଷ, ଆହେ ଗୋପପତି ନନ୍ଦ, ଆଜ୍ଞା ପରମାରେ ତତ୍କାଳେ ପେଶିବୁ, ନହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ, ହଇରି କୁଳକୁ କେତେ, ପୁତ୍ର ହେଉ ଅଥବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ହେ ରାଜା, ଏମନ୍ତ ଲେଖା ଅଛି ଏଇ ଚିଟାଉରେ।
ଅକ୍ରୁର, ଚିଟାଉ ଗ୍ରହଣ କରିବି ଅକ୍ରୁର, କିନ୍ତୁ ଏଥିରେ ନିର୍ଦ୍ଦିଷ୍ଟ ଅଛି ଯେ ରାମକୃଷ୍ଣଙ୍କୁ ଘେନି ଯିବା ପାଇଁ।
ହଁ ମହାରାଜ, କୃଷ୍ଣ ବଳରାମଙ୍କୁ ମୋରି ସାଥିରେ ମୁଁ ନିଜେ ସୁସଜ୍ଜିତ ରଥ ଆଣିଅଛି ମଥୁରା ରାଜ୍ୟରେ। ରଥ ପରେ ବସାଇ ନେଇଯିବି ଗୋପରୁ ମଥୁରା।
ମହାରାଜ,
ଧନୁଯାତ୍ରା ଉତ୍ସବ ଦେଖିବେ ରାମକୃଷ୍ଣ ବେନି ଭାଇ। ପୁଣି 4 ଦିନ ରହି ପୁଣି ଫେରି ଆସିବୁ ଶୁଭେ ଶୁଭେ ମଥୁରାରୁ ଗୋପ।
ମହାରାଜ,
ଯଶୋବତୀ ରାଣୀ,
ମୁଁ କଦାପି ମୋର ଶିଶୁପୁତ୍ର ଦ୍ୱୟଙ୍କୁ ଅନୁମତି ଦେବି ନାହିଁ ସେହି ମଥୁରା ନଗରୀକୁ ଯିବା ପାଇଁ।
ତେବେ ବ୍ୟଥିତ ହୁଅ ନାହିଁ ଯଶୋମତୀ ରାଣୀ। ହେ ଅକ୍ରୁର, ଏ ବିଷୟରେ ଆଜି ରାତିରେ ଆମେ ଯାଦବ সকଲଙ୍କର ଏକ ସଭା ଅନୁଷ୍ଠିତ କରିବୁ। ସେହି ସଭାରେ ଯେଉଁ ନିଷ୍କର୍ଷ ବାହାରିବ, ସେ ଅନୁସାରେ ଆମେ କାଲି ପ୍ରାତେ ଗମନ କରିବା ମଧୁପୁରକୁ।
ମହାରାଜ,
ତେଣୁ
ଯାହା ଇଚ୍ଛା ଆପଣଙ୍କର।
ସୁନନ୍ଦ ଏବଂ ଯଶୋବତୀ ରାଣୀ ସସମ୍ମାନେ ଅକ୍ରୁରକୁ ନେଇ ଅତିଥି ଭବନକୁ ନେଇ ଅତିଥି ସତ୍କାର କରିବା ବ୍ୟବସ୍ଥା କର। ହେ ଅକ୍ରୁର, ଆଜି ରାତ୍ର ରହି ନନ୍ଦର ଆତିଥ୍ୟ ଗ୍ରହଣ କରି କାଲି ପ୍ରଭାତେ ଏ ବିଷୟରେ ଆମେ ପୁନଃ ଆଲୋଚନା କରିବା।
କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଧନ୍ୟ ହୁଅ, ଶାନ୍ତ ହୁଅ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ